ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଝିଅମାନେ ସବୁ କ'ଣ କ'ଣ ୟୁଜ୍ କରନ୍ତି? ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ମିନି ବ୍ଲଗ୍କୁ। ତ ଏଇଠି ମୁଁ ଲାଲି ଲାଲି ହେଇ, ସଜବାଜ ହେଇ ଭଉଣୀମାନଙ୍କ ସହିତ ବାହାରି ପଡ଼ିଲି କାଳୀ ପୂଜା ଦେଖିବା ପାଇଁ। ତ କାଳୀ ପୂଜା ଦେଖିବା ଭିଡ଼ିଓଟି ଶେଷରେ, ମାନେ ଟିକେ ଲେଟ୍ରେ ଆସୁଛି, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତାପରେ ମୁଁ ବି ଚାଲିଲି ଟିକେ କାଳୀ ପୂଜା ଦେଖିବା ପାଇଁ। ତ ଏମିତି କିଛି ସାଜ ସଜା ହୋଇଥିଲା, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ ଡାଇରେକ୍ଟ ଯାଇ ପହଞ୍ଚିଗଲୁ ସବୁ କୁଞ୍ଜ ଦେଖିବା ପାଇଁ। କୁଞ୍ଜ ଦେଖି ସାରିଲା ପରେ ମୁଁ ତରବର ହେଇଗଲି, ଠାକୁରଙ୍କ ପାଖରେ ଟିକେ ପ୍ରଣାମ କଲି ଆଉ ମୋ ମନର କଥା ଟିକେ ଠାକୁରଙ୍କୁ ଜଣେଇଲି। ତାପରେ ସେଠୁ ଆସିଲା ପରେ ଟିକେ ପ୍ରସାଦ ବି ହେଇଥିଲା। ଆଉ ପ୍ରସାଦ ଖାଇବାନି, ଠାକୁର ଦେଖାଯାଉଛି, ପ୍ରସାଦ ଖାଇବାନି। ଆଉ ଗୋଟେ ରଙ୍କୁଣା ମୋର ଭାଇ ଆଉ ଭଉଣୀ, ସେଇ ଦୁଇ ଜଣ ତ ପୁରା ପ୍ରସାଦ ପାଖରେ ଲାଗି ରହିଛନ୍ତି। ଯେତିକି ଖାଇଥିବେ, ନିଶ୍ଚିତ ସେମାନଙ୍କର ପେଟ କାଟିଥିବ। ମୁଁ ଠିକ୍ କହିଛି ସାଙ୍ଗମାନେ? ଆଉ ଯଦି କମେଣ୍ଟ, ମାନେ ଭିଡ଼ିଓ କେହି ଦେଖୁଥିବ, କମେଣ୍ଟ କରିବେ ଆପଣଙ୍କ ପେଟ କାଟିଛି କି ନାହିଁ। ତାପରେ ଘରେ ଆସି ପହଞ୍ଚିଲା ପରେ ମୁଁ ଆଉ ମୋ ଭଉଣୀର ବସିଗଲୁ ପ୍ରସାଦ ସେବନ କରିବା ପାଇଁ। ତାପରେ ଏଇଠି ଖାଇସାରିଲା ପରେ ମୋର ଯେଉଁ ଏ ବିକଳ ରୂପ, ଆହା, କେତେ ସୁନ୍ଦର ମୁଁ କହୁଛି। ତାପରେ ଏଇଟା ଥିଲା ନେକ୍ସଟ ଡେର ବ୍ଲଗ୍ ଭିଡ଼ିଓ। ତ ମୁଁ ଏଇଠି ଦୁଇଟା ଜିନିଷ ଅର୍ଡ଼ର କରିଥିଲି ଆଉ ସେଇଟାକୁ ଦେଖିବା ପାଇଁ ଏତେ ଷ୍ଟାଇଲ୍ ମାରୁଛି। ନାଇଁ ନାଇଁ, ଏ ନାଟକ ବାଜରେ ଏକ ନମ୍ବର। ତାପରେ ଦୁଇଟା ଜିନିଷ ମୁଁ ଅର୍ଡ଼ର କରିଥିଲି। ସେ ପୁଣି କାହିଁକି ଜାଣିଛନ୍ତି? ପିନ୍ଧିଲେ ସେଦିନ ଜାଣିପାରିବେ କ'ଣ। ତ ମୁଁ ଏଇ ଇୟରିଙ୍ଗସଟା ଅର୍ଡ଼ର କରିଥିଲି ଆଉ ଏତେ ସେ ବଡ଼ ହେଇଥିଲା, ଯେଉଁଟାକି ମୋ କାନ ଚିରି ଆଣି ମୋ ତଳେ ଲଗେଇ ଦେଉଥିଲା। ହେଲେ ବି ତ ଷ୍ଟାଇଲ୍ ମାରିବାକୁ ଗଲେ ତ ବହୁତ କଷ୍ଟ ସହିବାକୁ ପଡ଼େ। ଯେମିତିକି ଆଇବ୍ରୋ ଯେତେବେଳେ ଆମେ କରୁଛେ ସେଭ୍, ସେତେବେଳେ ତ ବହୁତ କଷ୍ଟ ହୁଏ। ଫିର୍ ବି ଆମେ ଦେଖୁଛେ, କାରଣ ଆମ ସୁନ୍ଦର ବଢ଼ିବା ପାଇଁ। ଏଇ ସୁନ୍ଦର ଦୁଇଟି ଇୟରିଙ୍ଗସ୍ ମୁଁ ଅର୍ଡ଼ର କରିଥିଲି, ଯାହାର ମୂଲ୍ୟ ମାତ୍ର ଥିଲା 238 ଟଙ୍କା। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ଟ୍ୟାଗ୍ କରିଦେବେ, ଆପଣମାନେ ନେଇଯିବେ। ତାପରେ ଏ ବଡ଼ ବଡ଼ କାନଫୁଲକୁ ଏ ସରୁ ହାର, ଆହା, ଗଳାକୁ ତ ବହୁତ ସୁନ୍ଦର। ଆଉ ଦେଖନ୍ତୁ, ଏଇ ଇୟରିଙ୍ଗସଟା ଥିଲା, ମାନେ ମୁଁ କ'ଣ କହୁଛି, ସରି, ନେକଲେସ୍। ଏଇ ନେକଲେସଟା ଥିଲା ଏତେ ସୁନ୍ଦର। ମୋତେ ଏଇ ଟାଇପ୍ର ସିମ୍ପଲ୍ ନେକଲେସ୍ ବହୁତ ପସନ୍ଦ। ହେଭି ନେକଲେସ୍ ମୁଁ ପିନ୍ଧିପାରେନି, କାହିଁକିନା ମୋର ଓଜନ ସମ୍ଭାଳି ପାରେନି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।